ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ଆସନ୍ତାକାଲି ଆସିବ 20ତମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା। ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 2ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 2500 କୋଟି ଟଙ୍କା। ତେବେ eKYC କରିଥିବା ଚାଷୀଙ୍କୁ ବାକି ଥିବା ସମସ୍ତ ମଧ୍ୟ ରିଲିଜ୍ କରାଯିବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଯାହାକି ସୂଚନାରୁ ଜଣାପଡ଼ିଛି। ତେବେ ଚାଷୀଙ୍କୁ 2000 ଟଙ୍କା, ଯାହାକି 20ତମ କିସ୍ତି ଟଙ୍କା ମିଳିବ। କେନ୍ଦ୍ର ସରକାର 25 ଫେବୃଆରୀ 2025ରେ 19ତମ କିସ୍ତି ଟଙ୍କା ଜାରି କରିଥିଲେ ଏବଂ ସରକାର ପ୍ରତିବର୍ଷ ତିନୋଟି କିସ୍ତି ଜାରି କରୁଛନ୍ତି। ଏଥର 20ତମ କିସ୍ତି ଟଙ୍କା ମିଳିବ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ସରକାର ୱେବସାଇଟ୍ ପରିଦର୍ଶନ କରି ଆପଣ ମଧ୍ୟ କିସ୍ତି ଯାଞ୍ଚ କରିବେ ଏବଂ ଆସନ୍ତାକାଲି, ଯାହାକି ଅଗଷ୍ଟ 2 ତାରିଖରେ ଆପଣଙ୍କର 20ତମ କିସ୍ତି, ଯାହାକି 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ମଧ୍ୟ ଯାହାକି କିଷାନ ଯୋଜନାର ସରକାରୀ ୱେବସାଇଟ୍ ରହିଛି, pm.kisan.gov.inକୁ ଯାଇ 20ତମ କିସ୍ତି ଟଙ୍କାର ଯାଞ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଅପଡେଟ୍ ଏହା ଥିଲା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।